ବ୍ରହ୍ମପୁରଠାରେ ନବନିର୍ମିତ ବ୍ୟାଡମିଣ୍ଟନ କୋର୍ଟ ଗୃହର ଶୁଭ ଉଦ୍ଘାଟନ। ଆଜି ଅର୍ଥାତ୍ ଶନିବାର ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ଉପମେୟର ଶ୍ରୀ ବିବେକ ରେଡ୍ଡି, ମହାନଗର ଆୟୁକ୍ତ ଶ୍ରୀ ଜେ ସୋନଲ, ବହୁ ନିଗମ ପଦାଧିକାରୀ, ୱାର୍ଡ ନମ୍ବର 12ରେ ବହୁ କର୍ପୋରେଟର, ସମସ୍ତ ବର୍ଗୀୟ ନେତୃବୃନ୍ଦ, ବରିଷ୍ଠ ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କ ଗହଣରେ ରହି ନବନିର୍ମିତ ବ୍ୟାଡମିଣ୍ଟନ କୋର୍ଟ ଗୃହ, ନୂତନ ନାଳ ଓ ରାସ୍ତାର ଉଦ୍ଘାଟନ କରି ଲୋକାର୍ପିତ କରିଥିଲେ ଏବଂ ଅନେକ ନୂତନ ନାଳ ଓ ରାସ୍ତା ପାଇଁ ଶିଳାନ୍ୟାସ କରିବା ସହିତ ସ୍ଥାନୀୟ ଅଞ୍ଚଳର ସାମୂହିକ ସମସ୍ୟା ଯଥା ନାଳ ନର୍ଦ୍ଦମା, ପାଣି, ବିଦ୍ୟୁତ୍, ରାସ୍ତାଘାଟର ସମାଧାନ ସହିତ ଉନ୍ନତିକରଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସଙ୍ଗେ ଆଲୋଚନା କରିଥିଲେ।
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଗୋଟେ ବ୍ୟାଡ଼ମିଣ୍ଟନ
ବ୍ରହ୍ମପୁରରୁ ଆର୍ଯ୍ୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।